ପ୍ରହ୍ଲାଦକୁ ପଚାରୁଛନ୍ତି ବଳି, ହେ ଜେଜ ବାପା ତ ହେବେ, ମୋର କାହିଁକି ଶରୀରଟା କାହିଁକି ବଳ କାହିଁକି? ବାମନ ରୂପୀ ଭଗବାନ ଯେବେ ଅଦିତି ଗର୍ଭରେ ରହିଲେ, ଏପଟରେ ବଳିର ତା ଶରୀର ଯେଉଁ ତେଜ ବଳ କ୍ରମଶଃ ହ୍ରାସ ପାଇ ପାଇକି ଆସୁଛି। ଏକଥା ପ୍ରହ୍ଲାଦ ଆଗରେ କହୁଛନ୍ତି। କହିଲେ ଜେଜେବାପା, ମୋ ଦେହରୁ କାହିଁକି ଶକ୍ତିହୀନ ହେଇ ଆସୁଛି? ବ୍ରହ୍ମସାବେ ଗ୍ରସ୍ତ ହୋଇ ହୁଅନ୍ତି ମନୁଜ, ସେହିପରି କାହିଁ ପାଇଁ ହେଲା ତେଜହୀନ? କି ଦୁଷ୍କର୍ମ କଲେ ଅବାହା ନିଶାଚର ଗଣ, କୃତ୍ୟ ଆବିଷ୍କାର ବା କଲେ ଦେବତା ହେ, ତେଣୁ ଏ ଦେଖାଯାଆନ୍ତି ତେଜହୀନ ପ୍ରାୟ। ଶୁଣ ହେ ବିପ୍ରେ କହନ୍ତି ଲୋମ ହର୍ଷଣ, ପ୍ରହ୍ଲାଦ ନାତିର କଥା କରିଣ ଶ୍ରବଣ। ମନେ ମନେ ଭାଳି ଭାଳି କହେ ଧୀରେ ଧୀରେ, କାହିଁ ପାରେ ଭୂମିକମ୍ପ ହୁଏ ବାରେ ବାରେ। ଜେଜ ବାପା କହୁଛନ୍ତି, ରେ ବଳି ଶୁଣୁ, ମୁଁ ଯାହା କହୁଛି ଶୁଣୁ, କାହିଁକି ତୋର ଦେହ କମ୍ପମାନ ହେଉଛି, କମ୍ପୁଛି? ଯେମିତି କଂସର ଯେମିତି କୃଷ୍ଣ ଦେବକୀ ଗର୍ଭରେ ରହିଲା ପରେ କଂସର ଯେମିତି ବିଭିନ୍ନ ସ୍ୱପ୍ନ ଦେଖୁଥାଏ, ଭୟାଗତ ସ୍ୱପ୍ନ ଦେଖୁଥାଏ, ତେଣୁ ଆଜି ବଳିର ଦେହ କାହିଁକି କମ୍ପମାନ ସୃଷ୍ଟି ହେଉଛି? କମ୍ପେ ନାଦ ନଦିଆ ସାଗର ସହିତ ଗ୍ରହେ ନ ଚଳନ୍ତି ସୂର୍ଯ୍ୟ ହୋଇଲେ ଉଦିତ, କି କାରଣେ ଦେବଗଣ ଆନନ୍ଦ ହୁଅନ୍ତି? ମହାବାହୁ ବଳିଆ ହେ ନିଶାଚରପତି, ସାମାନ୍ୟ କଥା ନୁହେଁ ବିରୋଚନ ବିବେଚନା କରି କାର୍ଯ୍ୟକରଣ ଯେଣେ ଲଭ ହେବ ଦଣ୍ଡଧାରୀ। ଲୋମହର୍ଷଣ ଋଷି କହନ୍ତି କହିଲେ ଏମନ୍ତ, ଅସୁରତମ ସେଇ ପ୍ରହ୍ଲାଦ ଭକତ। ବଳି କି ଏମନ୍ତ କହି କଲେ ବିଷ୍ଣୁ ଧ୍ୟାନ। ଧ୍ୟାନ ବେଳେ ଦେଖିଲେ ଯେ ଭକତ ପ୍ରାଣ ପ୍ରହ୍ଲାଦ ତ ଭକ୍ତ, ଧ୍ୟାନରେ ବସିଗଲେ, କାହିଁକି ମୋ ନାତି ଟୋକାର ଏମିତି ହେଉଛି, ଶରୀର କାହିଁକି ହ୍ରାସ ପାଉଛି, ତେଜହୀନ ହେଇପଡ଼ୁଛି, ବଳ କମିଯାଉଛି? ନାତି ମଗରେ କହିଲାଣି। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ବସିଗଲେ ସ୍ତୁତିରେ, ବିଷ୍ଣୁଙ୍କୁ ଧ୍ୟାନ କଲେ। ଏ ଅସୁରତମ ସେ ପ୍ରହ୍ଲାଦ ଭଗତ, ବଳିର ଏମନ୍ତ କହି କଲେ ବିଷ୍ଣୁ ଧ୍ୟାନ। ଧ୍ୟାନ ବେଳେ ଦେଖିଲେ ଯେ ଭକତ ପ୍ରଧାନ ଅଛନ୍ତି ବାମନ ରୂପେ ଅଦିତି ଉଦରେ, ଅଦିତି ଉଦରେ। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଜାଣିଲେ ପ୍ରଭୁ ଆସୁଛନ୍ତି, ଅଦିତି ଗର୍ଭରେ ଆସୁଛନ୍ତି ବାମନ ରୂପୀ ଭଗବାନ। ଜାଣିଲେ ଯୋଗ ବଳରେ ବା ସ୍ତବ ଫଳରେ ଜାଣିଲେ ଯେ ବାମନ ଆସୁଛନ୍ତି ଅଦିତି ଗର୍ଭରେ। ବଳି କେମନ୍ତ କହି କଲେ ବିଷ୍ଣୁ ଧ୍ୟାନ। ଧ୍ୟାନ ବେଳେ ଦେଖିଲେ ଯେ ଭକତ ପ୍ରଧାନ ଅଛନ୍ତି ବାମନ ରୂପେ ଅଦିତି ଉଦରେ। ସେ ବାମନ ଦୁହି ମୂର୍ତ୍ତିଙ୍କର ଦେହ ଅଭ୍ୟନ୍ତରେ ଅଛନ୍ତି ଯେ ବସୁଗଣ, ପୁଣି ରୁଦ୍ରଗଣ, ଅଶ୍ୱିନୀ କୁମାର ଦୁଇ ବିଶ୍ୱଦେବଗଣ, ମରୁଦ୍ଗଣ, ସାଧକଗଣ, ଗନ୍ଧର୍ବ ନିକର ସକଳ ଉରଗାହୁ ଯେତେ ନିଶାଚର। ପୁତ୍ର ବିରୋଚନ ନାତେ ବଳି ଦତ୍ୟପତେ, ନରକ କୁଞ୍ଜବ ଜମ୍ଭ ଅସୁର ପ୍ରଭୃତି ବାଣାସୁର ଆଦି ଯେତେ ଅସୁର ନିକର, ବାୟୁ ଅନ୍ତରିକ୍ଷ ମନ ଅଗ୍ନି ଆତ୍ମାହାନିର ସକଳ ପର୍ବତ ଧ୍ରୁମ ସରୋବର ଯେତେ ସପ୍ତ ସପ୍ତ ସିନ୍ଧୁ ପୃଥିବୀ ସହିତ ମନୁଷ୍ୟ ଯେ ପଶୁପକ୍ଷୀ ଯେତେ ସରୀସୃପ, ବ୍ରହ୍ମା ମହେଶ୍ୱର ଗ୍ରହ ନକ୍ଷତ୍ର ସ୍ୱରୂପ, ତାରାଗଣ ଋଷିଗଣ ଯେତେ ପ୍ରଜାପତି ଦର୍ଶନ କରି ସେଇ ଦୈତ୍ୟ ମହାମତି ଅତ୍ୟନ୍ତ ବିସ୍ମିତ ହୋଇ ଧ୍ୟାନ ତ୍ୟାଗ କରି ବୋଇଲେ, ବତ୍ସ ଶୁଣ କହୁଛି ବିସ୍ତାରୀ। ଦେବଙ୍କ ଉପରେ ଦେବ ଯେହୁଁ ଆଦିମୂଳ, କମଳା ସେବନ୍ତୀ ଯାର ଚରଣ କମଳ, ଯିଏ ଜଗତ ପ୍ରଭୁ ଯାର ଆଦି ଅନ୍ତ ନାହିଁ, ବରଣ୍ୟ ବରହ ଜହ, ଯେଉଁ ଭାବକରେ ସେ ସକଳ ଶୋକ ତାପ କରନ୍ତି ହରଣ, ସର୍ବଶ୍ରେଷ୍ଠ ପରାତ୍ପର ବିଭୁ ନାରାୟଣ। ପ୍ରଣାମ ସ୍ୱରୂପ ସର୍ବଜନଙ୍କର ଗତି ସପ୍ତ ଲୋକ ଗୁରୁଙ୍କର ଗୁରୁ ଯେ ଅଟନ୍ତି ଜଗନ୍ନାଥ ଜନାର୍ଦ୍ଦନ ଜଗତ ପାଳନ, ରହିଛନ୍ତି ଅଦିତିର ଗର୍ଭରେ ନନ୍ଦନ। ବଳିକି କହିଲେ ପ୍ରହ୍ଲାଦ, ବଳିରେ ଜଗତଜନ ମହାଗୁରୁ, ବିଶ୍ୱର ଗୁରୁ, ବ୍ରହ୍ମାଣ୍ଡର ଗୁରୁ, ସର୍ବଶ୍ରେଷ୍ଠ ପରାତ୍ମ ବିଷ୍ଣୁ ନାରାୟଣ ଅଦିତିଙ୍କ ଗର୍ଭରେ ସେ ଅଛନ୍ତି। ସେ ପ୍ରଭୁ ଷଡ଼ବିଧ ଐଶ୍ୱର୍ଯ୍ୟପୂର୍ଣ୍ଣ ଅଦ୍ୱିତୀୟ ସ୍ୱରୂପ ଯେ ପରମାତ୍ମା ଜଣ ତ୍ରିଭୁବନ ରକ୍ଷା ପାଇଁ ହେଲେ ଅବତାର, ଯାହାଙ୍କ ରୂପ ଅଗୋଚର ବ୍ରହ୍ମା ଶିବଙ୍କର, ଯାହା ରୂପକୁ ଇନ୍ଦ୍ର ସୂର୍ଯ୍ୟ ଜାଣି ନ ପାରନ୍ତି, ମରିଚି ପ୍ରଭୃତି ମହାଜ୍ଞାନୀ ନ ଜାଣନ୍ତି, ସେ ବାସୁଦେବ ହେଲ ଅଂଶ ଅବତାରୀ। ଆହେ ଦନୁଯନ୍ତ୍ର ଦୈତ୍ୟରାଜ ଅଧିକାର, ଅକ୍ଷର କହନ୍ତି ଯାକୁ ବେଦ ବିଦୁଜ୍ଜନେ, ପ୍ରଣାମ କରୁଛି ବାବୁ ତାହାଙ୍କ ଚରଣେ। ନିଷ୍ପାପୀ ଯାହା ଦେହେ ଲୀନ ହୁଅନ୍ତି ଅନ୍ତିମେ, ଯାର ଦର୍ଶନେ ଜନ ପୁଣି ନ ଜନମେ। ସାଗରୁ ଲହରୀ ମାନେ ଉଠେ ଯେ ସନେ, ତେସନେ ଉତ୍ପତ୍ତି ଯାହା ଗର୍ଭ ଜୀବ ଗଣେ। ପ୍ରଳୟ କାଳରେ ଜୀବ ଯେଉଁ ହୁଏ ଲୀନ, ସେ ଅଚିନ୍ତ ରୂପ ବାସୁଦେବ ଭଗବାନ। ଶ୍ରୋତ ତ୍ୱକ୍ତ ଚକ୍ଷୁ ଜିହ୍ୱା ନାସା ରନ୍ଧ୍ରେ ପୁଣ ସପ୍ତପର୍ଶ ରୂପରସ ଗନ୍ଧକୁ ଗ୍ରହଣ କରନ୍ତି ଯେ ପ୍ରଭୁ ତାହାଙ୍କ ପାଦେ ନମସ୍କାର। ନୁହନ୍ତି ଯେ ପୁଣି ଚକ୍ଷୁ ଚତୁର ଗୋଚର, ଜଗତ ଈଶ୍ୱର ଯାର ଆଦି ମଧ୍ୟ ନାହିଁ, ସ୍ପର୍ଶ କରି ନ ପାରଇ ପାପ ଯାହା କୁହି। ଯାହାଙ୍କର ବିଗ୍ରହ ନିତ୍ୟ ଲୀଳାମୟ ଅଟେ, ଚୈତନ୍ୟ ସ୍ୱରୂପ ଯେଉଁ ଜଗତେ ପ୍ରକଟେ। ଯେ ନିଗ୍ରହ ଅନୁଗ୍ରହକାରୀ ନାରାୟଣ, ତିରସ୍କାର ପୁରସ୍କାର ଅଟନ୍ତି ନିପୁଣ। ଲୋକରକ୍ଷଣ ଯେ ଭବ ଭୟ ନିବାରଣ, ସେ ହରିଚରଣ ତଳେ ପଶୁଛି ଶରଣ। ଦନ୍ତାଗ୍ରେ ଯେ କରିଥିଲେ ଧରଣୀ ଉଦ୍ଧାର। କୋଟି କୋଟି ବିଶ୍ୱ ଅଛି ଗର୍ଭରେ ଯାହାର, ସର୍ବଜନ ପୂଜନୀୟ ସର୍ବ ସଂହାର କରତା ସର୍ବବ୍ୟାପୀ ଯେଉଁ ପ୍ରାଣୀ, ଗଣନ୍ତା ନିୟନ୍ତା ସେ ହରିର ପାଦ ତଳେ ମୋର ନମସ୍କାର। ଅଦିତି ଗର୍ଭ ଯେ ପ୍ରଭୁ ହେଲେ ଅବତାର, ଅସୁରଗଣଙ୍କ ତେଜ ଯେ କଲେ ହରଣ, ନିରନ୍ତର ସେ ପ୍ରଭୁଙ୍କ ଚରଣେ ଶରଣ। ଏ ସଂସାର ତର ଯେ କୁଠାର ଅନନ୍ତ, ସେ ଅଚ୍ୟୁତ ପାଦ ପଦେ ରହୁ ମୋର ଚିତ୍ତ। ଏମନ୍ତେ ପ୍ରହ୍ଲାଦ କରି ବିଷ୍ଣୁଙ୍କୁ ପ୍ରଣତି, ବୋଇଲେ ଅସୁରେନ୍ଦ୍ର ଦୈତ୍ୟ ଭୂମିପତି। ଅଦିତି ଜଠରେ ବିଷ୍ଣୁ ହୋଇଲେ ଅବତାର, ତେଣୁ ବଳ ବପୁ କ୍ଷୀଣ ହୋଇଲା ତୁମ୍ଭର। ଅଦିତି ଗର୍ଭରେ ରହିଛନ୍ତି ବାମନ ରୂପୀ ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ରେ ବଳିରେ, ତୋର ସେଥିପାଇଁ ତୋ ଦେହରୁ ବଳ ତେଜ ସବୁ ହାନି ହେଇଯାଉଛି। ତୋ ମନର ଯେଉଁ ଅହଙ୍କାର, ଯେଉଁ ଗର୍ବ ଅଛି, ସେ ହାନି ହେଇଯାଉଛି। ଅଦିତି ଜଠରେ ବିଷ୍ଣୁ ହେଲେ ଅବତାର, ତେଣୁ ବଳ ବପୁ କ୍ଷୀଣ ହୋଇଲା ତୁମ୍ଭର। ଏ ବଚନ ଶୁଣି ବଳି କହିଲା ଭୂତାତ, ଆମ୍ଭର ବିପଦ ହେଲା ଯାହାଠାରୁ ଜାତ। ସେ ହରି କେ କହତା ଆମ୍ଭକୁ ବୁଝାଏ, ତାଠାରୁ ବଳବନ୍ତ ଆଉ କେହି ନାହିଁ। ସତ ସତ ବଳବନ୍ତ ଅଛନ୍ତି ମୋ ପାଶେ, ଏକେ ଏକେ ମହାବଳ ବିକ୍ରମ ସାହସେ। ପୃଥିବୀର ଭାରା କରେ ପାରନ୍ତି ଗ୍ରହଣ, ଜଣେ ଜଣେ କୃଷ୍ଣ ଠାରୁ ବଳଶାଳୀ ହେ ଜାଣ। ଆ ବିପ୍ରଚିତ ଶିବ ଶମ୍ଭୁ ଜୟ ହୟ ଶିରା, ଦୁର୍ଜୟ କୁଞ୍ଜବ ମହା ହନୁ ଅଶ୍ୱଶିରା। କୁକୁଳାକ୍ଷ ଭଙ୍ଗକାରୀ ପ୍ରବଣୟାଦି ନିଷାଦ ଯେ ତିନି ପୁରସାଦି। କହନ୍ତି ଯେ ମହାମୁନି ଲୋମହର୍ଷଣ, ପ୍ରହ୍ଲାଦ ନାତିର କଥା କରିଣ ଶ୍ରବଣ। କହିଲା, ହେ ଜେଜେବାପା, ତମେ କହୁଛ ବଳହାନି ହେଉଛି, ମୋ ପାଖରେ ବହୁତ ବଡ଼ ଯୋଦ୍ଧା ବୀରମାନେ ଅଛନ୍ତି। ସେ ବାମନ ରୂପୀ ଭଗବାନ କ'ଣ ଆମର କରିପାରିବ? ମୋ ପାଖରେ ଯେଉଁ ଯୋଦ୍ଧାମାନେ ଅଛନ୍ତି ତାଙ୍କୁ କ'ଣ ସେ ବଳିପାରିବ? ମହାକ୍ରୋଧ କହିଲେ ଯେ ବଳି କେଉଁ ନାହିଁ। ରାଗିଗଲେ ପ୍ରହ୍ଲାଦ। ଆରେ ତୁ କ'ଣ କହୁଛୁ? ତୋ ପାଖରେ ଯୋଦ୍ଧା ଅଛନ୍ତି, ତାକୁ ସେ ପରାସ୍ତ କରିଦେବୁ। ତୋ ପାଖରେ କି ଯୋଦ୍ଧା ଅଛି? ତୋ ପାଖରେ କ'ଣ ଅଛି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଯାହାର, ତୁ ତାର କ'ଣ କରିପାରିପାରିବୁ? ଜାଣିଲେ ଏଣିକି ଆଉ ତୋର ରକ୍ଷା ନାହିଁ, ଆଉ ତୋର ରକ୍ଷା ଆଉ ନାହିଁ ରେ ବଳି। ଦୈତ୍ୟ ଦାନବ ଯେତେ ତୋହର ଅଧୀନ, ସମସ୍ତେ ହୋଇବେ ବିଷ୍ଣୁ ହସ୍ତରେ ନିଧନ। ଆତ୍ମଗର୍ବ ତୋର ଖାଇଲା, ତୋ ଅହଙ୍କାର ଗର୍ବ ଖାଇଲା, ତୋର ସମସ୍ତ ଅସୁର ଯେତେ ଅଛନ୍ତି ସବୁ ତାରି ହାତରେ ନିଧନ ହେବେ ରେ ବାବା। ଯେଣୁ ତୁ ବିଶ୍ୱକେଶନ ସୁବୁଦ୍ଧି ସଦୃଶ୍ୟ, ତୋହ ବିନନ୍ୟ କେହେ ପାପାତ୍ମା ପୁରୁଷ। ଦେବ ଦେବ ମହାଭାଗ ଜନ୍ମ ବିରହିତ ଯେ, ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ଯାହବନ୍ତ, ସେ ପ୍ରଭୁଙ୍କୁ କହିପାରେ ଏମନ୍ତ ବଚନ। ତୋ ପାଟିରୁ ବାହାରୁଛୁ ସେ ପ୍ରଭୁଙ୍କୁ ଏଭଳିଆ କଥା କହିବା ପାଇଁ। କହୁଅଛି ଶୁଣା ହେ ଦାନବ ରାଜନ, ଯାହାଙ୍କର ନାମ ଧରେ କହିଗଲୁ ତୁହି, କୀଟ ପ୍ରାୟ ମଣତି ଯେ ହେ ବୀରଗଣ କହି ଚୁଇଁ। ତା ପାଖରେ ତୋ ଯୋଉ ବୀରମାନେ ଅଛି, କୀଟ ପୋକ ପକ୍ଷୀ ଭଳିଆ ତା ପାଖରେ, କ'ଣ କରିବୁ ତାର? ଅଧିକ କି କହିବେ ତିନି ପୁରେ ଯେତେ ଦୈତ୍ୟ ଦାନବ ରାକ୍ଷସ ସହିତ ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେତେ ଦେବଗଣ, ଯକ୍ଷ ରକ୍ଷ ବିଦ୍ୟାଧର କିନ୍ନର ଚାରଣ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସହିତ, ତୁହି ମୁହି ନଦ ନଦୀ ବନ ପର୍ବତ ତରୁଲତା ସହିତରେ ଜଗତେ ଯେତକ ଅନ୍ତରୀକ୍ଷ ଦୀପ ସିନ୍ଧୁ ଚତୁର୍ଦ୍ଦଶ ଲୋକ ଯାହାଙ୍କର ଏକ ଏକ ଅଂଶରୁ ସମ୍ଭୂତ, ସେ ପ୍ରଭୁ ଅଟନ୍ତି ଆଦି ଅଚ୍ୟୁତ ଅନନ୍ତ। କରନ୍ତି ସକଳେ ଯାର ଚରଣେ ବନ୍ଦନ, ସର୍ବବ୍ୟାପୀ ଅନ୍ତର୍ଯାମୀ ସେହୁ ସନାତନ।
ତାଙ୍କୁ କହ କେଉଁ ଲୋକ କହିପାରେ ଏହା? ଏକା ତୁଇ କହିପାରେ ଆରେ ଦୈତ୍ୟ ନାହା, ଯେହେତୁ ତୋହର ମୃତ୍ୟୁ ହେଲାଣି ନିକଟ, ତୋର କାଳ ପୁରୀ ଆସିଲାଣି ରେ। ତୁ ଏ କଥା ତୋ ପାଟିରୁ ବାହାରିଲା, ତୋର କାଳ ପୁରୀ ଆସିଲାଣି। କହିପାରୁ ଆରେ ଦୈତ୍ୟ ନାହା, ଯେହେତୁ ତୋର ମୃତ୍ୟୁ ହେଲାଣି ନିକଟ, ତେଣୁ ତୋ ମୁଖରୁ ହେଲା ଏ ବାକ୍ୟ ପ୍ରକଟରେ, ଏ ବାକ୍ୟ ପ୍ରକଟ। ସେ ଦେବାଦେବଙ୍କୁ ଚିହ୍ନି ନ ପାରିଲୁ ତୁହିରେ, ଚିହ୍ନି ତ ପାରିଲୁ ନାହିଁ ରେ। ଜାଣିଛୁ ସେ କିଏ? ସଦା ବୋଧେ ସଦା ଜ୍ଞାନ ହୋଇବ ବା କାହିଁ? ତୁ ତ ରାକ୍ଷସ କୂଳରେ ଜନ୍ମ ହେଲୁ, ତୋର ସେ ଜ୍ଞାନ କୋଉଠୁ ଆସିବ? ସାଧୁ ବୁଦ୍ଧ ଜନଙ୍କର ନ କରୁଛୁ କଥା, ଏସବୁ ସୂଚନା କରେ ବସେ ମୁଁ ସର୍ବଥା। ମୁଁ ଭାବୁଛି ତୋର କାଳ ପୁରୀ ଆସିଲେ ନାତି, ତୋର ସମୟ ଆସିଗଲାଣି। ଜାଣିଲେ ଅଧମ ଅଟେ ତୋହର ପିଅର, ଯେହେତୁ ପରାପୁତ୍ର ଜାତ କଲା ସେହି ତୋ ବାପା ବିରୋଚନ ତତେ ଜନ୍ମ କରିଛି, ସେଇ ବେଳାରେ ତୋର ତ ସେ ରାକ୍ଷସ ପ୍ରକୃତି ରହିଲା, ତୁ ବା କାହିଁକି ଜାଣିବୁ? ଦେବ ଦେବ ବାସୁଦେବ ସାଧୁ ଭାବ ଗ୍ରାହେ, ତାଙ୍କୁ ଅବମାନନା ତୁ କରୁ ରେ ପା। ଆମର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଠାକୁରକୁ ତୁ ତାଙ୍କୁ ଅବମାନନା କରୁଛୁ, ତୋର କାଳ ପୁରୀ ଆସିଲାଣି, ସମୟ ତୋର ସରି ଆସିଲାଣି ରେ ବାବା। ଏଣୁ ମୋ ପୁତ୍ରକୁ ମୁହିଁ ନିନ୍ଦରେ କୁମାର। ମୁଁ ସେଇ ବଂଶର ଜାତ, ମୁଁ ପ୍ରହ୍ଲାଦ ଭକ୍ତି ଭାବରେ ପାଇଥିଲେ, ମୋର ସଂସ୍କାର ଥିଲା। ମାତୃଗର୍ଭରେ ମୁଁ ନାରଦଙ୍କର ହିତବାଣୀ ଶୁଣିଥିଲି, ସେ ପ୍ରଭୁଙ୍କର କୃପା। ତୁ ବା କାହିଁକି ଜାଣିବୁ? ତୋ ରାକ୍ଷସ ପ୍ରକୃତି, ତୋ ରାକ୍ଷସ ଭାବ ରହିଲା। ତୋ ପିତା ଜନ୍ମ କରିଛି ଯେ ତୋର କାଳ ବେଳା ତୋର ସରି ଆସିଲାଣି ରେ କୁମାର। ଏଣୁ ମୋ ପୁତ୍ରକୁ ମୁଇଁ ନିନ୍ଦରେ କୁମାର। କୃଷ୍ଣଠାରେ ଭକ୍ତି କଲେ ଯାହା ହୁଏ ଲାଭ, ଚତୁର୍ଦଶ ଭୁବନରେ ସେ ହେ ଦ୍ରବ୍ୟ ଦୁର୍ଲଭ। ସଂସାର ଯାତନା ଦୂର ହୁଅଇ ତାହାର, ଜନନୀ ଜଠରେ ଜାତ ନୋହେ ଓ ନରବାର। ଆଜିଠାରୁ ଜାଣିତାରେ ଆରେ ଦୈତ୍ୟପତି, ପ୍ରାଣରୁ ଅଧିକ ମୋର ଅଟନ୍ତି ଶ୍ରୀପତି। ସେ ପ୍ରଭୁଙ୍କର ପ୍ରାଣର ଅଧିପତି, ସେ ପ୍ରଭୁଙ୍କର କଥା ତୁ ଆଗେ ମୋ ଆଗରେ କହିଲୁ, ତୋର କାଳ ପୁରୀ ଆସିଲାଣି, ଏ କଥା ତୋ ପାଟିରେ ବାହାରିଲା। ଶୁଣରେ, ମୋର ସେ ଠାକୁର କିଏ? ମୋର ପ୍ରାଣରୁ ଅଧିକ ସେ ଠାକୁର, ପ୍ରାଣରୁ ଅଧିକ ମୋର ଅଟନ୍ତେ ଶ୍ରୀପତି। ଏ କଥାକୁ ଜଗତରେ ଜାଣନ୍ତି ସମସ୍ତେ। ସେ ହରିଙ୍କୁ ଅମାନ୍ୟ ତୁ କରୁ ମୋ ସାକ୍ଷାତ, ମୁଁ ଆଗରେ ମୋ ପ୍ରଭୁଙ୍କର ନିନ୍ଦା ତୁ କଲୁ। ତୋର ଗୁରୁ ବିରୋଚନ ମୁଁ ତାହାର ଗୁରୁ। ତୋ ବାପା ବିରୋଚନ, ତା ବାପା ହଉଛି ମୁଁ, ଗୁରୁ ଉପରେ ମୁଁ ଗୁରୁ। ଆଉ ତୋର ଗୁରୁ ବିରୋଚନ ମୁଁ ତାହାର ଗୁରୁ। ଶ୍ରୀହରି ମୋହର ଗୁରୁ, ତୋ ପରମ ଗୁରୁ। ସେ ପରମ ଗୁରୁ, ସେ ମୋର ଗୁରୁ, ମୋର ଗୁରୁ ସେ ପରମ ଗୁରୁ। ତୁ ଧାତୁ ପାଦପତ୍ରଟେ ଲୟ ମନେ ରଖ, ମନ ଯୋଉ ଅହଙ୍କାର ଗର୍ବ ରଖିଛୁ, ମୋର ଏତେ ବଳିଆନ ବୀର ଯୋଦ୍ଧାମାନେ ଅଛନ୍ତି, ସେ ବା ମୋର କ'ଣ କରିପାରିବେ? ତୁ ନିନ୍ଦା କରୁ ଜାଣିଲି ଏଥର, ଅଳପ ଦିନରେ ସେରେ ତୁଟେବ ତୋହର। ତୋର କାଳ ପୁରୀ ଆସିଲେ ଅଳ୍ପ ଦିନ ତ ସିରି ତୁଟିଯିବ। ଆଉ ତୁ ତାହାଙ୍କୁ ନିନ୍ଦା କରୁ ଜାଣିଲୁ ଏଥର, ଅଳ୍ପ ଦିନରେ ଶ୍ରୀ ତୁଟିବ ତୋହର। ଜଗତର ନାଥ ସେଇ ଦେବ ଜନାର୍ଦ୍ଦନ, ତାହାଙ୍କୁ ତ ମୋତେ ପୁଣି କଲୁ ଯେ ଅମାନ୍ୟ, ଏ କାରଣ ତୋତେ ମୁଇଁ ନିଶ୍ଚୟ ଶାପ ଦେବି। ପ୍ରହ୍ଲାଦ ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କ ଗୁରୁ ନିନ୍ଦା କଲେ ସେ ଆଉ ସହିପାରିଲେ ନାହିଁ। ତାହେଲେ ମୁଁ ତୋତେ ଅଭିଶାପ ଦଉଛି ରେ ନାତି, ଆରେ ବଳେ, ମୁଁ ତୋତେ ଅଭିଶାପ ଦଉଛି, ତୁ ତାଙ୍କୁ ଅମାନ୍ୟ କଲୁ, ଏ କାରଣ ତୋତେ ମୁହିଁ ନିଶ୍ଚୟ ଶାପ ଦେବି। ବାସୁଦେବ ନିନ୍ଦା କ୍ଷଣେ ସହି ନ ପାରିବି, ବିଷ୍ଣୁ ନିନ୍ଦା ମୋର ଶିରଚ୍ଛେଦ ରହ ସମାନ, ଏ କାରଣ ରାଜ୍ୟଭ୍ରଷ୍ଟ ହୋଇବୁ ରାଜନ। ରେ ବଳି, ମୋର ଇଷ୍ଟଦେବକୁ ମୁଁ ତୁ ଆଜି ଅବମାନନା କଲୁ, ମୁଁ ଆଜି ଏଇ ଅଭିଶାପ, ତୋ ରାଜ୍ୟ ଭ୍ରଷ୍ଟାଚାର ହେଇଯିବୁ, ତୋର ରାଜ୍ୟ ଆଉ ରହିବ ନାହିଁ ରେ, ତୋର ରାଜ୍ୟ ଆଉ ରହିବ ନାହିଁ। ରାଜ୍ୟଭ୍ରଷ୍ଟ ହୋଇବୁ ରାଜନ, ବିଷ୍ଣୁ ନିନ୍ଦା ମୋର ଶିରଚ୍ଛେଦ ରହ ସମାନ। ଏହି ଅଭିଶାପ ତୋତେ ଫଳିବ ମୋହର, ନିଶ୍ଚୟ ଐଶ୍ୱର୍ଯ୍ୟ ଭ୍ରଷ୍ଟ ହୋଇବ ତୋହର। ବଳି, ରାଜ୍ୟ ଧନ ସମ୍ପଦ ସବୁ ଚାଲିଯିବ, କିଛି ରହିବ ନାହିଁ। କୃଷ୍ଣ ବିନା ବ୍ରହ୍ମାଣ୍ଡରେ ଆନ ଜଣେ ନାହିଁ, ଭବ ସାଗରରୁ ପାରି କରିବାକୁ କେହି। କୃଷ୍ଣ ବିନା ବ୍ରହ୍ମାଣ୍ଡରେ ତତେ ପାର କରିବା ପାଇଁ କେହି ନାହାନ୍ତି। ସେ ଭକ୍ତ ବତ୍ସଳ, ସେ ଦଦରା ନାବର ସେ ନାଉରୀ, ସଚରାଚର ଭବସାଗରକୁ ପାର କଲା ଲୋକ ସେ ଜଣେ ମାତ୍ର। ତୁ କୋଉ ନାବରେ ପାର ହେବୁରେ? କୃଷ୍ଣ ବିନା ବ୍ରହ୍ମାଣ୍ଡରେ ଆନ ଜଣେ ନାହିଁ, ଭବସାଗରକୁ ପାରି କରିବାକୁ କେହି। ଏହା କହି ପ୍ରହ୍ଲାଦ ହୋଇଲେ ମୌନ, ଦିନ ଗୋପୀନାଥଙ୍କୁ ଯେ ରଖ ଭଗବାନ, ଦିନ ଗୋପୀନାଥଙ୍କୁ ଯେ ରଖ ଭଗବାନ। ବୋଲ ଆନନ୍ଦ ବାର ହରି ହରି ବୋଲ। ତେଣୁ ପ୍ରହ୍ଲାଦ କହୁଛି ରେ ବଳି, ମୋ ପ୍ରଭୁଙ୍କର ନିନ୍ଦା ତୁ କଲୁ ମୋ ସମ୍ମୁଖରେ, ମୁଁ ତତେ ଅଭିଶାପ ଦଉଛି, ତୋ ରାଜ୍ୟ ସମ୍ପଦ କିଛି ରହିବ ନାହିଁ, ସବୁ ଅପହରଣ ହେଇଯିବ ରେ। ଏକମାତ୍ର ନାଉରି ପାର କଲା ଲୋକ ସେହି, ତାକୁ ତୁ ଯୋଉ ଅହଙ୍କାର ଗର୍ବରେ ନିନ୍ଦା କଲୁ, ତୁ କୋଉ ଘାଟରେ ପାର ହବୁ ରେ? ଆଉ ଘାଟ ଅଛି ନା ସେ ନାଉରି ଅଛି ନା ତତେ ପାର କରିବ? ହୋ ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପୀ ମତେ ଭ୍ରମଂ ଯଦି ଶୁଦ୍ଧମ ଶୁନ୍ଧବା ମମ ଦୋଷ ନ ବିଦ୍ୟତେ ସର୍ବେ। ବୋଲ ଆନନ୍ଦ ବାର ହରି ହରି ବୋଲ। ତ ସମୟ।